ଘୋଷରାପଦା ଦୋଳ ମଣ୍ଡପକୁ ଉଦ୍ଘାଟନ କଲେ ସାଂସଦ ଅନନ୍ତ ନାୟକ। ସେ ଭାଇଚାରାର ପର୍ବ ଦୋଳ ଓ ହୋଲି ଉପଲକ୍ଷେ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦୁଝର ସାଂସଦ ଅନନ୍ତ ନାୟକ ଆଜି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଘୋଷରାପଦା ପଡ଼ିଆରେ ନବନିର୍ମିତ ଦୋଳ ମଣ୍ଡପକୁ ଉଦ୍ଘାଟନ କରିବା ଅବସରରେ ଜିଲ୍ଲାବାସୀଙ୍କୁ ଦୋଳ ଏବଂ ହୋଲି ପର୍ବର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ପ୍ରଥମେ ସେ ଫକୀରପୁରଠାରେ ଏକ ଦୋଳ ମେଲଣ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସେଠାରୁ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ସହିତ ଘୋଷରାପଦାଠାରେ ପହଞ୍ଚିଥିଲେ। ଉପସ୍ଥିତ ଜନତା ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଏହାପରେ ସେ ଦୋଳ ମଣ୍ଡପକୁ ଫିତା କାଟି ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଆନନ୍ଦପୁର ଓ ଘସିପୁରାର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, ସୋମନାଥ ରାଉତ, ରାମଚନ୍ଦ୍ର ସାହୁ, ମିନତୀ ମହାପାତ୍ର, ଦୀପ୍ତିମୟୀ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ଆଜି ସ୍ୱାଭାବିକ ଚାରିଆଡ଼େ ଦୋଳ ମିଳନ କାର୍ଯ୍ୟକ୍ରମ ଅଛି। ରାଧାକୃଷ୍ଣଙ୍କର ଆଜି ମିଳନ, ଚାରିଆଡ଼େ ଆନନ୍ଦ ଉଲ୍ଲାସର ସହିତ କେନ୍ଦୁଝରର ଲୋକମାନେ ବିଭିନ୍ନ ସ୍ଥାନରେ ପାଳନ କରୁଛନ୍ତି। ଏଠି ଯେମିତି ଆଜି ଆମେ ଆସିଛୁ, ଏଠି ତାଙ୍କର ବର୍ତ୍ତମାନ ଦୋଳ ମିଳନ ହେବ, ଠାକୁରମାନେ ସବୁ ଆସିବେ। ନୂଆ ପେଣ୍ଡାଲଟେ ହେଇଥିଲା, ତାର ସେମାନେ ଆଜି ପୂଜା କରିକି ବିଧିବଦ୍ଧ ଭାବରେ ଉତ୍ସାହର ସହିତ ଗାଁର ସବୁ ଯୁବକ ବନ୍ଧୁମାନେ ତାଙ୍କୁ କରିଛନ୍ତି। ଆମର ଅମୂଲ୍ୟ ଭାଇ ଡାକିଥିଲେ ଆଜି ଆମକୁ, ଆମେ ଆଲୋକ ଭାଇ ସହିତ ସବୁ ଆସିଛୁ। ଏଇ ଘୋଷରାପଦା ମେଲଣ ପଡ଼ିଆରୁ ମୁଁ କେନ୍ଦୁଝରର ଜନସାଧାରଣଙ୍କୁ ହୋଲି ପାଇଁ, ଦୋଳ ପାଇଁ ଅଭିନନ୍ଦନ ଜଣାଉଛି। ଭାଇଚାରା ନେଇକରି ଏ ଆମର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଅଛି, ଯାହାକୁ ପ୍ରଧାନମନ୍ତ୍ରୀ ବାରମ୍ବାର ଧରୁଛନ୍ତି ଯେ ଆମର ପରମ୍ପରାକୁ ନ ଛାଡ଼ିକିରି ପରମ୍ପରା ଆଧାରରେ ବିକାଶ ଆମେ କରିବା। ତେଣୁ ଏଇ ପରମ୍ପରାକୁ ଭଲ ଭାବରେ ପାଳନ କରନ୍ତୁ ଏବଂ ପରମ୍ପରା ଆଉ ଯେଉଁ ସଂସ୍କୃତି ଅଛି ତାକୁ ଏଭଳି ଭାବରେ ପାଳନ କରନ୍ତୁ ଯେ ସାରା ବିଶ୍ୱ ଚକିତ ହେଇକିରି ଆମକୁ ଅନୁକରଣ କରିବ।
ଗୋଟେ ଭାରତୀୟ ସଂସ୍କୃତି ଏବଂ ଓଡ଼ିଆ ସଂସ୍କୃତିର ଗୋଟେ ଅନନ୍ୟ ପରମ୍ପରା। ଏ ପରମ୍ପରା ଭିତରେ ଭାରତୀୟ ଜନତା ପାର୍ଟି ଏଭଳି ଭାବରେ ଯୋଡ଼ି ହେଇଛି ଯେ ଭାରତବର୍ଷର କେନ୍ଦ୍ର ଆଉ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ କରୁଛି। ଆଉ ସବୁଠୁ ବଡ଼ ଖୁସିର କଥା, ଏଇ ଯେଉଁ ଆଧ୍ୟାତ୍ମିକ ଚିନ୍ତନା ଆଉ ଚିନ୍ତା ଚେତନାର ଯେଉଁ ଭାବଧାରା ଅଛି, ସେଥିରେ ଆମର କେନ୍ଦୁଝର ଜିଲ୍ଲାର ପ୍ରିୟ ସାଂସଦ ସେ ମଧ୍ୟ ଏ ଭାବନାରେ ମଧ୍ୟ ଉଦ୍ବୁଦ୍ଧ ହୋଇଛନ୍ତି। କିଛି ଆମର ଯେଉଁମାନେ ବନ୍ଧୁ ଥିଲେ, ଆଜି ଏଇ ଦୋଳ ମଣ୍ଡପ ଯେଉଁ ଘୋଷରା ପଦାରେ ଯେଉଁଭଳି ଭାବରେ ଆଜି ଲୋକାର୍ପିତ ହେଇଛି, ଇଏ ବଡ଼ ଖୁସିର କଥା। ଆଗାମୀ ଦିନରେ ଏଇ ଦୋଳ ମେଳନରେ ମଧ୍ୟ ବିଭିନ୍ନ ଆଉ ଯେଉଁ ସମସ୍ୟା ରହିଛି ବା ଯେଉଁ ଦୋଳ ମେଳନ ପାଇଁ ଏଠି ଯେଉଁ ଆଧ୍ୟାତ୍ମିକ ଚିନ୍ତା ଚେତନାର ଯେଉଁ ବାତାବରଣ ସୃଷ୍ଟି କରାଯିବ, ସେଥିପାଇଁ ମଧ୍ୟ ଆମର ପ୍ରିୟ ସାଂସଦ ଅଛନ୍ତି, ମୋର ସାନ ଭାଇ ଏଠି ବିଧାୟକ ପ୍ରାର୍ଥୀ ଆଲୋକ ଭାଇ ମଧ୍ୟ ଅଛି। ଆଉ ଆମେ ମଧ୍ୟ ସମସ୍ତେ ଏଇ ଓଡ଼ିଆ ଅସ୍ମିତା ସହିତ ଯୋଡ଼ି ହେଇ ବର୍ତ୍ତମାନ ଯେଉଁ ପରମ୍ପରା ଆଉ ସଂସ୍କୃତି ସହିତ ଯୋଡ଼ି ହେଉଛୁ, ୟାକୁ ପ୍ରତ୍ୟେକ ଲୋକଙ୍କ ଭିତରେ, ପ୍ରତ୍ୟେକ ସମାଜ ଭିତରେ ଗୋଟେ ବୈପ୍ଳବିକ ପରିବର୍ତ୍ତନର ବିପ୍ଳବ ଭାବରେ ଆମେ ୟାକୁ ପରିଣତ କରିବୁ।
ଆଜି ପବିତ୍ର ଦୋଳ ପର୍ବ ଅବସରରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଆମର କେନ୍ଦୁଝରର ଯଶସ୍ୱୀ ସାଂସଦ ମାନ୍ୟବର ଅନନ୍ତ ନାୟକ ଆସିଛନ୍ତି। ପ୍ରଥମେ ଫକୀରପୁରର ତାଙ୍କ ଗାଁର ଯେଉଁ ମେଲଣ ଉତ୍ସବ ଥିଲା, ସେଠି ଯୋଗଦେଲେ। ଭକ୍ତିମୟ, ଭାବମୟ ଏବଂ ଗୋଟେ ସୁନ୍ଦର ବାତାବରଣ ଭିତରେ ଲୋକମାନଙ୍କ ସହିତ ମିଶିଲୁ, ଭଗବାନଙ୍କ ନିକଟରେ ସମସ୍ତ ମଙ୍ଗଳ କାମନା କଲୁ। ଏହି ଅବସରରେ ଆଜି ଘୋଷରାପଦା ମେଲଣ ପଡ଼ିଆରେ ଯେଉଁ ଅଖରୁଆ ପଞ୍ଚାୟତର ଗୋଟେ ମଣ୍ଡପ ଥିଲା, ଆମର ଏଠି କିଛି ଶୁଭେଚ୍ଛୁ, କିଛି ସମର୍ଥକ ସେମାନେ ଗୋଟେ ସୁନ୍ଦର ଆୟୋଜନ କରିଥିଲେ। ଏଠି ଗୋଟେ ମେଲଣ ଏଇ
ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।